ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ରେସିପି କରିବାକୁ ଯାଉଛି। ଏଠି ତିନିଟା ବାଇଗଣ ନେଇଯାଇଛି, ବାଇଗଣ ତିନିଟା। ଏଠି ଆଳୁ ଦୁଇଟା ନେଇଛି, ଏଇଟାକୁ କାଟିଦେବା ଆମେ। ଏଠି ଟିକେ ତା ପାଇଁକା ତେନ୍ତୁଳି ନେଇଛି, ଭିଜେଇ ଦେଇଛି ପାଣିରେ। ଆଚ୍ଛା, ଏଠି ତିନିଟା ଟମାଟୋ ନେଇଛି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ଟିକେ ବଡ଼ି ନେଇଛି। ବଡ଼ି ଆମେ ବନେଇଦେବା। ବାଇଗଣଟାକୁ ଏଇଭଳି ଆମେ କାଟିନେବା। ଏଇଭଳି ବାଇଗଣଟା ଆମେ କାଟିଲେ ହେଇଯିବ। ବାଇଗଣଟା ଏଇଭଳି ଆମେ କାଟିଦେବା। ଏଇଭଳି ଆମେ କାଟି ନେବା। ଆଳୁ ବାଇଗଣଟାକୁ ଏଇଭଳିଆ କାଟିଦେଲି, ଆଳୁ କାଟି ଦେଇଛି। ତାକୁ ଆମେ ଧୋଇକି ରଖିଦେବା। ଏଥର ଏ ବଡ଼ି ଏଥର ଭାଜିଦେବା। ବଡ଼ି ଏଥର ହେଇଗଲା, କାଢ଼ିଦେବା। ଆଳୁଟାକୁ ଟିକେ ଭାଜିଦେବା। ଏଟା ଲୁଣ ହଳଦୀ ଗୋଳେଇକି ରଖିଦେବା। ଦମ ଘୋଡ଼େଇକି ରଖିଦେଇଛି। ଆଳୁଟା ଏଥର ହେଇଗଲାଣି, ଏମିତି କାଢ଼ିଦେବା, ବେଶୀ ହେଇଗଲାଣି। ଆଳୁ ବଡ଼ି ହେଇଗଲା, ଏଇଟାକୁ ଏଥର ଆମେ ପକେଇଦେବା। ଘୋଡ଼େଇ ଦେବା ଆମେ ଟିକେ, ଯେହେତୁ ବାଇଗଣ ଘୋଡ଼େଇ ପକେଇଦେବା। ବାଇଗଣ ଭଜା କରି ବସେଇଛି। ଏଥିରେ ବାଟିବା ପାଇଁ ଆଗ ସଜାଡ଼ି ଦେଇଛି। ଗୋଟେ ଟମାଟୋ ଦେଇଛି, ରସୁଣ, ଅଦା, କଞ୍ଚା ଲଙ୍କା। ଏଥିରେ ଆମେ କିଛି ଜିରା ଦେବା। ଜିରା ଟିକେ, ସୋରିଷ ଦେବା କିଛି ସୋରିଷ। ଯେହେତୁ ଏଥିରେ ଆଳୁ ବାଇଗଣ ଦିଆହେବ, ସୋରିଷ ବାସ୍ନାଟା ବହୁତ ଭଲ। ବାଇଗଣଟା ହେଇ ଆସିଲାଣି, ଏଥର କାଢ଼ିଦେବା। ଏଟାକୁ ମୁଁ ଏବେ ବାଟି ଦେଉଛି। ଶୁଖିଲା ଲଙ୍କା ଦୁଇଟା ଦେଇଦେବା, କଞ୍ଚା ଲଙ୍କା ଦୁଇଟା। ଶୁଖିଲା ଲଙ୍କା ତିନିଟା ରହିଛି, ମୁଁ ତାକୁ ବି ବାଟି ଦେଉଛି। ବାଇଗଣଟା ବର୍ତ୍ତମାନ ହେଇଗଲାଣି, କାଟି ଦେଉଛି। ମସଲାଟାକୁ ଏବେ ବାଟି ଦେଇଛି। ଏଥର ତରକାରୀ କରିବା। ତେଲ ଟିକେ ପକାଇଦେବା ଏଥର। କ'ଣ କରିବା ନା, ଆମେ ଟିକେ ଅଳ୍ପ ଚିନି ପକାଇବା। ଯେହେତୁ ଖଟା ଦିଆହେବ, ଟିକେ ମିଠା ଅଳ୍ପ ଟିକେ ଦିଆହେବ। ଦୁଇଟା ଶୁଖିଲା ଲଙ୍କା ଆମେ ଦେବା। ଟିକେ ପଞ୍ଚ ଫୁଟଣ ଆମେ ଦେବା। ପିଆଜ ଦେବା।
ତା ଦେହରେ କଟା ରସୁଣ ଚୋପା ଲଗେଇକି ଦୁଇଟା ପକାଇ ଦେଇଛି। କରି ପତ୍ତା ଟିକେ ପଡ଼ିଲେ, ଭୃଷିଙ୍ଗା ପତ୍ର ଟିକେ ପକାଇବା, ଯେହେତୁ ଖଟା ଜିନିଷ ବାସ୍ନା ହେବ। ଏଥର ମସଲାଟା ତାର ଦେଇଦେବା। ଟିକେ ପାଣି ଦେଇଦେବା ତା ଦେହରେ ପୁଣି। ଦେଇଦେବା, ହଳଦୀ ଟିକେ ଦେଇଦେବା। ତା ଦେହରେ ଆମେ ଟିକେ କରି ପତ୍ତା ପକାଇଦେବା, ଟିକେ ଟିକେ ଲଙ୍କା ଗୁଣ୍ଡ, କଲର୍ ବି ଭଲ ଆସିବ। ଟିକେ ଧନିଆ ପାଉଡ଼ର ଟିକେ ପକାଇବା। ଜିରା ଧନିଆ ମିଶାଇ ଗୁଣ୍ଡ ହେଇଥିଲା, ଏଟା ଟିକେ ଭଜା ଗୁଣ୍ଡଟା ପକାଇଦିଏ, ତେଜପତ୍ର ଟିକେ। ପାଣି ଦେଇଦେବା। ଏଥର ଆଳୁ ଭାଜିଥିବା ଆଳୁଟାକୁ, ଏଇ ବଡ଼ିଟାକୁ ଦେଇଦେବା। ଟମାଟୋ ଦୁଇଟା କାଟିକି ରଖିଥିବା, ସେଥିରେ ପକାଇଦେବା। ଏଥିରେ ପାଣି ଦେଇଦେବା। ଯେହେତୁ ବାଇଗଣଟା ଭାଜି ହେଇକି ରହିଛି, ତାକୁ ଟିକେ ପଛରେ ପକାଇଦେବା ଆମେ। ଏଇଟା ଟିକେ ଆଳୁ ଟିକେ ବଡ଼ି ଟିକେ ସିଝେଇଦେବା। ଏଥିରେ ହେଇଗଲାଣି ଦେଖନ୍ତୁ। ତା ଦେହରେ ଆମେ ବାଇଗଣଟାକୁ ପକାଇଦେବା। ଟିକେ ହେଙ୍ଗୁ ପକାଇବା। ଟିକେ ଫୁଟିବାକୁ ଆମେ ଛାଡ଼ିଦେବା ଏଟାକୁ। ତେନ୍ତୁଳି ଭିଜେଇକି ରଖିଥିଲେ, ତା ଦେହରେ ଟିକେ ଆମେ ରସ ଦେଇଦେବା। ଏବେ କଞ୍ଚା ଲଙ୍କା ଦୁଇଟା, ଧନିଆ ପତ୍ର ଟିକେ ପକାଇଦେବା। ଏଥର ରେଡ଼ି ହେଇଗଲା ଆଳୁ ବାଇଗଣ ତେନ୍ତୁଳି ମସଲା। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗୁଥିଲା ଏଇଟା ଦେଖନ୍ତୁ। ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ। ଯଦି ବି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଯାଇଛି, ବହୁତ ବଢ଼ିଆ ଲାଗିବ ଏଇଟା ଭାତ ସାଙ୍ଗକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଯେହେତୁ ତେନ୍ତୁଳି ରସ ଦିଆଯାଇଛି, ବହୁତ ଭଲ ଲାଗିବ। ଆପଣମାନେ ଏଇଭଳିଆ ଥରେ ବନେଇକି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି। ରହୁଛି।
ଆଜି ପଇସା କାଇଁ କମ୍ ଆଣିଛୁ?
ବାବୁ, ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଗଲା।
ଭୁଲ ହେଇଗଲା। ଏଇ ସହରର ଭିକାରୀ, ପକେଟମାର, ଚୋର, ଡକାୟତ, ରୋଟର ଗ୍ୟାଙ୍ଗର ସେ ଲିଡର।
ମୋର ବି ଭୁଲ ହେଇଯିବ ରେ।